ନ୍ୟୁଜ୍କୁ। ଆଜି ଦେଶ ପାଇଁ ସହିଦ ହୋଇଥିବା ଯବାନ ବୀର ଜ୍ୟୋତିପ୍ରକାଶ ମହାରଣାଙ୍କ ଦ୍ୱାଦଶ କ୍ରିୟାର ପରିସମାପ୍ତି ହୋଇଛି, ଯେ କି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଖଣନ୍ତରେ ନିଜର ପାଠପଢ଼ା ଆରମ୍ଭ କରି ନିଜ ବାପାଙ୍କୁ ଅନୁସରଣ କରି ଦେଶ ପାଇଁ ନିଜକୁ ନିୟୋଜିତ କରିଯାଇଥିଲେ। ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ନୀରବ ପ୍ରାର୍ଥନା କରିବା ସହିତ ଏକ ଶୋକ ସଭାର ଆୟୋଜନ କରାଯାଇଥିଲେ। ଗତ କିଛିଦିନ ତଳେ ତାଙ୍କର କାର୍ଯ୍ୟରତ ସମୟରେ ପଞ୍ଜାବରେ ଦେହାନ୍ତ ହୋଇଥିଲା। ଏହି ଖବର ଶୁଣିବା ପରେ ସାରା ଗାଁରେ ଶୋକ ସନ୍ତପ୍ତ ହୋଇଯାଇଥିଲା। ପିତା ଦେବରାଜ ମହାରଣାଙ୍କ ବଡ଼ ପୁଅ ଜ୍ୟୋତିରଞ୍ଜନ ଦେହାନ୍ତ ଶୁଣିବା ପରେ ବାପା ମଧ୍ୟ ନିଜ ଛାତିକୁ ପଥର କରିଦେଇଥିଲେ। ଏହି ସଭାରେ ଗ୍ରାମର ସମସ୍ତ ଉପସ୍ଥିତ ଥିବାବେଳେ କିଛି ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।